ହ୍ୟାଲୋ, ହାଇ ଗାଇସ୍, ନମସ୍କାର। ମୁଁ ଲିପୁ, ଆପଣଙ୍କୁ ସ୍ଵାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଆଉ ଆଜି ଆପଣମାନଙ୍କୁ ନ ଜଣେଇ କିମ୍ବା ଘରୁ ବାହାରିଲା ସମୟରେ କିଛି ନ ଜଣେଇ ଆପଣମାନଙ୍କୁ ମୁଁ ପଳେଇ ଆସିଛି ଆଜି ଚନ୍ଦ୍ରଭାଗା ସୂର୍ଯ୍ୟୋଦୟ ଦେଖିବା ପାଇଁ। ତ ଚାଲନ୍ତୁ, ମୋ ସାଥିରେ ଦେଖିବେ ଆପଣମାନେ ମଧ୍ୟ। ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଅନେକ ଭଲ ଭଲ ଜାଗା ମଧ୍ୟ ଆମେ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ତ ଦେଖିପାରୁଥିବେ, ଫାଇନାଲି ପହଞ୍ଚି ଯାଇଛି ଚନ୍ଦ୍ରଭାଗା ବିଚ୍ରେ। ଆଉ ଦେଖିପାରୁଥିବେ କେମିତି ଲହଡ଼ି। ଆଉ ମୁଁ ଏପଟେ ସାଇଡ଼କୁ ପଳେଇ ଆସିଛି। ଆଉ ସେହି ସାଇଡ଼ରେ ଅଛନ୍ତି ବହୁତ ଲୋକ ଆଉ ସୂର୍ଯ୍ୟୋଦୟ ଦେଖିବା ପାଇଁ। ତ ଆମେ ବର୍ତ୍ତମାନ ସେ ସାଇଡ଼କୁ ଯିବୁ ଆଉ ଆପଣମାନଙ୍କୁ ଦେଖେଇବି କିଭଳି ସୂର୍ଯ୍ୟୋଦୟ ହେଉଛି। ଆଉ ଆପଣମାନଙ୍କ ମଧ୍ୟରୁ କିଏ ଯଦି ଦେଖିଥିବେ ସୂର୍ଯ୍ୟୋଦୟ, କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଏଇଠି ଗୋଟେ ମନ୍ଦିର ଅଛି। ଏଇଟା କେଉଁ ମନ୍ଦିର ତ ମୋତେ ଜଣା ନାହିଁ, କିନ୍ତୁ ମନ୍ଦିର ଗୋଟେ ଅଛି। ଜଗନ୍ନାଥ। ସେଠି କିଟା ମୁଇଁ ଦେଖାଗଲି, ମୁଇଁ ଦେଖାଗଲି।
ଦେଖ ବୁଲା।
ରୁହ ଟିକେ, ମୁଇଁ କହି।
କହିବୁ।
ଏଇଟା ଭାଙ୍ଗିଗଲା କୋଠିଟା।
ଭାଙ୍ଗି ଯାଇଛି ବୋଲି ତ କିଏ ଗାଞ୍ଜି ଦେଇଛି।
ଓହୋ। ଆଉ ଏଇଠି ଦେଖିପାରୁଥିବେ, ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଦେବୀ ଦେଖୁଛନ୍ତି ସୂର୍ଯ୍ୟୋଦୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏବେ ଜଗନ୍ନାଥଙ୍କର ହାତ ଭାଙ୍ଗିଗଲା ଯୋଉ। ତ ଏଇଠି ଦେଖିପାରୁଥିବେ, ସୂର୍ଯ୍ୟୋଦୟ ଦେଖିବା ପାଇଁ କେତେ ସାରା ଲୋକ ଭିଡ଼ ଜମିଛନ୍ତି। ଆଉ
ପ୍ରବଳ ଭିଡ଼, ପ୍ରବଳ ଭିଡ଼।
ମଧ୍ୟ ଦେଖନ୍ତୁ କେତେ ଲୋକ ଅଛନ୍ତି। ତା ପର୍ଯ୍ୟନ୍ତ ଆମର ସୂର୍ଯ୍ୟ ଉଦୟ ହୋଇନାହିଁ ଆଉ ଚାହିଁ ରହିଛନ୍ତି ସୂର୍ଯ୍ୟ ଉଦୟ ଦେଖିବା ପାଇଁ। ତ ଦେଖିବା କେତେବେଳେ ବାହାରୁଛନ୍ତି। ଆଉ
ଏଇନା ଦେଖା ଦେଲା।
ଏଇନା ଝାକା ସାଇଲାଣ ଆଉ।
ମୁଣ୍ଡ ଖରାପ।
ଏପଟେ ଦେଖିପାରୁଥିବେ, ଜଣେ ଆମର ଭାଇ ଘୋଡ଼ା ଚଢ଼ି ଯାଉଛନ୍ତି। ତ ଅନେକ ସମୟ ଅପେକ୍ଷା କଲା ପରେ ବି ଆମ ସୂର୍ଯ୍ୟଦେବଙ୍କର ଦେଖା ଦର୍ଶନ ମିଳୁନି। ଦେଖିପାରୁଥିବେ କେତେ ଲୋକ ଏଠି ରହିଛନ୍ତି ଚାହିଁ ଦେଖିବୁ ବୋଲି।
ମୁଇଁ କରିବୁ।
କି ସଲ ଦେଖିଲା ନାହିଁ। ତ ଫାଇନାଲି ସୂର୍ଯ୍ୟ ଦେବତାଙ୍କର ଦର୍ଶନ ମିଳିଲା। କେତେ ଲେଟ୍ରେ ଦେଖାଦେଲେ। ତ ଫାଇନାଲି ସୂର୍ଯ୍ୟ ଦେବ ତାଙ୍କର ଦର୍ଶନ କରିସାରିଲା ପରେ ଆମେ ଏଇଟା ଦେଖନ୍ତୁ, ସୋଲନି ଆସିଛି ଆଜି।
ଦୌଡୁଛୁ କଣ ପାଇଁ, ଠିଆ ହେ।
ସଲ ଟ୍ୟୁସନ୍ ଛୁଆ ସବୁ ଦେଖିବେ।
ହୁଁ।
ଆଉ କି କହୁଛୁ କହ ସଲ, ତୁଇ କହ, କାଇଁ ଆସିଲୁ କହ?
ଆଳୁ ବାଇଗଣ ଠାରୁ ଲାଠି କଥା।
ତୁଇ କି କହୁଛୁ କହ, ଟ୍ୟୁସନ୍ ଛୁଆ କି କହିଦେବୁ?
ତମେ ଆସିଲ ନାଇଁ କରେ, ମୁଁ ଏକୁଟିଆ ଆସିଛେ।
କବେ
ମୁଁ ଏକୁଟିଆ।
କାହାକେ କହୁଛୁ? ମତେ? ମୁଇଁ ତ ଆସିଛି ପୁରା ଭାଇ। ତ ଆମେ ଦର୍ଶନ କରିବେ
ଗାଡ଼ି ପାଖକୁ ଯାଉଛୁ।
ଗାଡ଼ି ପାଖକୁ ଯାଉଛୁ ଆଉ ପୁଣି ବାହାରିବୁ। କାଇଁ ଯିବା?
କୋଣାର୍କ, କୋଣାର୍କ, କୋଣାର୍କ।
କୋଣାର୍କ ଯିବୁ।
କୋଣାର୍କ।
କୋଣାର୍କରେ କି ମନ୍ଦିର ଅଛି ଜାଣିଛୁ ନା ଭାଇ? ସଲ କହ, ତୁ କହ।
ସୂର୍ଯ୍ୟ ମନ୍ଦିର। ସୂର୍ଯ୍ୟ ମନ୍ଦିର।
ଏଇ ସୂର୍ଯ୍ୟ ଯୋଉ ଦେଖିଲୁନି କି ଏଇଠି ଯେ ଏଇଠୁ ବାହାରିଲା, ସେଇଠି ପହଞ୍ଚିବା ଆମେ। ପହଞ୍ଚୁ ପହଞ୍ଚୁ ଦେଖିବୁ। ସତରେ ଏବେ ତୁ ଜାଣିନାହିଁ ଆଉ। ଚାଲ ଦେଖୁ।
ତୁ ଟିକେ ହାଲକା ଅଣ୍ଡ ପିଲା ଅଛୁ।
ଆମର ଆମର ଗାଡ଼ିଟା କାହିଁ ଦେଖା ନା।
ଆମ ଗାଡ଼ିଟା
ଦେଖା।
ମୁଁ ଏଠି ବ୍ରଶ କରିଥିଲି ସେଠି।
ତୁ ଦେଖା ଆମ ଗାଡ଼ିଟା, ତୁ ଚିହ୍ନି ନାହିଁ। କେନ୍ଟା?
ସେଇଠି ଦାଦା।
ଛଡ଼ା ତ ନାନାକେ ଦେଖିକରି।
ମୁଁ କହିଦେଲି।
କି କହୁଛୁ କହ ନା କହ।
ଆମେ ପୁରୀ ଯାଇଥିଲୁ।
ପୁରୀ ଯାଇନାହିଁ ବରାବର। ହଁ, କୁହ କୁହ।
ଆମେ
କାହିଁ ଯାଇଥିଲ କୁହ ଆଉ କି।
ଚନ୍ଦ୍ରଭାଗା ଯାଇଥିଲୁ ଆମ ପରିବାର ନେଇକରି, ଆମ ଷ୍ଟାଫ୍ ଯାଇଥିଲୁ। ସେଠି ଦେଖିଲି
କୋଉ ଷ୍ଟାଫ୍ କୁହ।
ଷ୍ଟାଫ୍ ଆଉ
ଥିଲା।
ଆମେ ଦେଖିପାରିଲୁ।
ପୁରୀରେ ଦେଖିବ କି କୋଣାର୍କରେ ଦେଖିବ? ଚାଲ ସୂର୍ଯ୍ୟକେ।
କେତେ ସୁନ୍ଦର ପୁରା ସୂର୍ଯ୍ୟଟା।
ତୁଇ କୋଉଠି ଦେଖିବୁ କହ, ସୂର୍ଯ୍ୟକେ କୋଉଠି ଦେଖିବୁ କହ। କବେ?
ମୋବାଇଲ କଲୋ।
ତ ଫାଇନାଲି ଗାଇସ୍, ମୁଁ ଏବେ କୋଣାର୍କ ପହଞ୍ଚି ଯାଇଛି। ଆଉ ଦେଖୁଥିବେ କୋଣାର୍କର କିଛି ଦୃଶ୍ୟ କିଭଳି ରହିଛି। ଲୋକ ଆସୁଛନ୍ତି। ଏପଟେ କିଛି ଲୋକ ଫଟୋ ଉଠାଉଛନ୍ତି। ଆଉ ଚାଲନ୍ତୁ ଆଗକୁ ଯିବା, ଦେଖିବା।
ସେ ହାତୀ ହେଲା କବାଟ ମାରିଛି।
ଦେଖିଛୁ ନା? ଚାଲ ଯିବା ନା। ପେଁ କରିଛି ନା ନାଇଁ ଦେଖିବା ଚାଲ। କରିବା ବେ। ଚାଲ ଦେଖୁ ଭାଇ, ଆଇଛି ଭାଇ, ପେଁ ନାଇଁ କରିଛି। ଏପଟେ ଦେଖିପାରୁଥିବେ ଆମର ଟିକେଟ୍ ପ୍ରାଇସ୍ ଲେଖା ହେଇଛି ଆଉ କେତେ ଟଙ୍କା।
ଫରେନର ପାଇଁ 600 ଟଙ୍କା।
ତ ଫ୍ରେଣ୍ଡସ୍, ଆମେ ସାଥିରେ ଟିକେଟ୍ କାଟିଲୁ ଆଉ ସାଥିରେ ଟିକେଟ୍ର ପ୍ରାଇସ୍ 280 ଟଙ୍କା ନେଲା। ହଁ, ତ ଚାଲନ୍ତୁ ଏବେ।
ଆମେ ଫାଇନାଲ ଏଇନା ଢୁକିଯିବା ଭିତରେ, କୋଣାର୍କ ଭିତରେ ଢୁକିଯିବା ଏଇନା। ହଁ, ସୂର୍ଯ୍ୟକୁ ଦେଖିବା।
ସୂର୍ଯ୍ୟକୁ ଦେଖିବା।
3, 4, 7ଟା ଦେଇଛି ନା ଯାଉ।
କେତେ ଖାଇବେ ଏତିକି?
40।
40 ରୁପିଆ।
40।
ଗୋଟେ ଇଜି ଟିକେ ଦେଲା ଯେ ନାଇଁ, 15 ବର୍ଷର କମ ଛୁଆଙ୍କର ଟିକେଟ୍ ନାହିଁ, ସେଠି ଲେଖା ହେଇଥିଲା।
ଠେଙ୍ଗାରେ ସମସ୍ତେ ଦେଖାଯିବା ବୋଲି ଆଣିଲି ନା।
50 ଗଭର୍ଣ୍ଣମେଣ୍ଟ ରହିଛି।
ନାଇଁ, 30 ଟଙ୍କା ଦେବ। ତ ଦେଖିପାରୁଥିବେ ଆମ ଆଗ ଏଠି କୋଣାର୍କ ମନ୍ଦିରର ଦୃଶ୍ୟ କିଭଳି ରହିଛି।
ପଡ଼ିବ ଏବେ ତୋଟା ଦେଖି ଚାଲ। ଛୁଟି ଆଉ
ଆଉ ସେଠି ଗୋଟେ ଫ୍ୟାମିଲି ତାଙ୍କର ଗ୍ରୁପ୍ ଫଟୋ ନେଉଛନ୍ତି।
ପଟ ମୁନିକା
ଆମ ମୋବାଇଲରେ କ୍ୟାପଚର୍ କରିନେଉଛୁ। ଆଉ ତ ଫାଇନାଲି ଆମର ଟିକେଟ୍ ଦେଖିକି ଆମେ ଏଣ୍ଟ୍ରି କରୁଛୁ କୋଣାର୍କ ଭିତରକୁ।
ତ କଣ ଚାରିଟା ହାତ ବାହାରିଲା।
ଛଅଟା ହାତ।
ହୁଁ।
ସେଇ ପାର୍କରେ ଉଠେଇଛୁ ଆମେ।
ଗୋଟେ ଲେଜର ଶୋ ହୁଏ ହେଲା, ସେଇଟା ହେରିକା ପଡ଼ିବ ସେଇ ଉପରେ।
ହଁ,
ମାନେ ଏତେ ଖାତରା ଲାଗେ ସେଥିରେ ଆମେ ବଡ଼ ମାଷ୍ଟର ବେଳେ ଥିନୁ ଏଠି।
ଆଗେ ଉଠିବା ଉପରକେ।
ହଁ, ଉଠିବା ଉଠିବ ଚାଲ।
ଚାଲ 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 ଚାଲ, ଉପରକୁ ଉଠିବା।
ଥକି ଗଲା ଚାଲ ଚାଲ।
ଲୋକଙ୍କର କିଭଳି ଦୃଶ୍ୟ ରହିଛି ଏଠି ସୂର୍ଯ୍ୟଙ୍କୁ ଦେଖିବା ପାଇଁ। ଆମର କୋଣାର୍କ ମନ୍ଦିର, ଯାହାକି କୋଣାର୍କର ମୁଣ୍ଡି ଧର୍ମପଦ ମାରିଥିଲେ। ତ ଏବେ ଆମେ ପୁରା ପାଖକୁ ଯିବୁ ଆଉ ଆପଣମାନଙ୍କୁ ଦେଖେଇବୁ।
ଚପଲ ପିନ୍ଧିଦେବି। ତ କୋଣାର୍କ ମନ୍ଦିର ଦେଖିବା ପାଇଁ ମାନେ କ'ଣ ବିଭିନ୍ନ ଭାଷାଭାଷୀର ଲୋକ ଆସୁଛନ୍ତି। ଆଉ ଦେଖୁଥିବେ ଏପଟେ କାରୁକାର୍ଯ୍ୟ କିଭଳି ରହିଛି। ତ ମନ୍ଦିରଟି ଦେଖିବା ପାଇଁ ପୁରା ଗୋଟେ ରଥ ପରି ହେଇଛି। ଆଉ ଏପଟେ ଦେଖିଥିବେ ତାର ଚକା କେମିତି ତିଆରି ହେଇଛି। ଆଉ କୁକୁରଟା ବି ଦେଖିତେ ପଳେଇ ଆସିଛି ନାଇଁ କି? ଆସିଲ କୁକୁରଟା ବି ଦେଖି ଆସିଛି ନା?
ଉଖୁଣି ହେଇଜନ କଣ?
ହଁ।
କର୍ମଚାରୀ।
ହୁଁ, ଏପଟେ ଆଉ କିଛି ନାହିଁ ହୋ। ଦିଅ ସଲକ ଦିଅ, ସେ କହିବା ପରା। କେମିତି ଲାଗୁଛି ଭାଇ? ସଲ କେମିତି ଲାଗୁଛି କହ?
ହେଲା।
ସଲ ଭାଇ ସଲ।
ମୋ ଜୀବନ ଠିଆ ହେଇଥିବ। ପଥର ଅଛି।
ମୂର୍ତ୍ତି ପଥରରେ ତିଆରି ହେଇଛି, ଚାଲନ୍ତୁ ଦେଖିବା।
ଇଏ ସବୁ ଖଣ୍ଡେ ଖଣ୍ଡେ ପିସ୍ ପିସ୍ ପଡ଼ି ଦେଇଛି ଉପରକୁ, ସବୁ ରଖାହେଇଛି ଦେଖ। ଏଇଗୁଡ଼ା ସବୁ।
ଏଟା କିଟା ମ?
ଏଇଟା ଏଇ ତାର ଉପର ଯୋଉ ଇଏ ସେଇ ଚୂଳଟା ବୋଧେ। ଏଟା ଚୂଳ ନାହିଁ, ଏଟା ତାର ଏଇ ଯୋଉ ସାମ୍ନାରେ ଯୋଉ ଥାଏ ସିଂହ ଯେ ମନ୍ଦିର ଦୁଆରେ ସିଂହ ଗୁଡ଼ା ଏଇଆ ହେଲା।
ଏଟା କି ମୂର୍ତ୍ତି ଆପଣମାନେ କହିବେ, ଆମେ ତ ଜାଣିନୁ। ଦେଖିବା ସେଇ ବାଇଠୁକେ ପଚାରିବା। ଇଏ ଗୋଟେ କ୍ୟାମେରାମ୍ୟାନ୍ ହେଇଗଲା ଦେଖ। ତୁଇ ମତେ ଉଠଉଛୁ, ମୁଇଁ ତତେ ଉଠଉଛେ, ଯା ଉଠଉଥା ଯା।
ତା ପଥରଟା ସାଇଜ ଦେଖା, ସାଇଜ ଦେଖା, ପଥରଟା ସାଇଜ ଦେଖା।
ହୁଁ ହୁଁ
ଏତିକି ବଡ଼ ପଥରଟା ହେଲା, ମୋଡ଼ି ମାରା ହେଇଥିଲା ବେଳେ ଏଇଟା ପଡ଼ିଦେଇଛି।
ହୁଁ
ମୁଁ ଯାହା ଭାବୁଛି ଉପରକୁ ପଡ଼ିଦେଇଛି ସେ ଉପରକୁ। ହଁ, ତ ଏଇଟା ସେ ଉପରକୁ ଉଠେଇଦେଲେ କେମିତି?
ଏଇଟା ଟିକେ ଫଟୋ ଉଠେଇଦିଏ।
ସେଟା ବି ଗୋଟେ କଥା।
ସେଇଟା ଗୋଟେ ସେତେବେଳେ ତ ମାନେ କିଛି ନଥିଲା, ମାନେ କି ମାନେ ମେସିନ୍ ଫେସିନ୍ କିଛି ନଥିଲା ହେଲା।
ହୁଁ, ଜେସିବି କିଛି ଯାହା ଥିଲା
ହାତରେ, ହଁ, ହାତରେ ସବୁ କରୁଥିଲେ। ତ ଉଠେଇଲେ କେମିତି ସବୁ?
ପୁରା ଟେକିକିରି ଉଠେଇଦେବୁ କରିଦେବା। ଗୋଟେ ସଲଣି କିଭଳି ଫଟୋ ଉଠାଉଛି, ଦୁଇ ଦେଖେଇଛି, ଦୁଇ ଜିଆ ନା କି ସେ ଜାଣେ ଯେ ମୁଁ ଗୋଟେ କିନେ ଏମିତି କରୁଛୁ ଉପରକେ ନା। ଏଇଆ କି ଗାଉ ସଲନି? କେତେଟା ହାତୀ ଦେଖ ନା, ତାର ଦାନ୍ତ କେତେଟା ଅଛି ଦେଖ। କୋଣାର୍କ ମନ୍ଦିର ଉପର ଦେଖୁଥିବେ, ଦେଖାଯାଉନାହିଁ, କୁହୁଡ଼ିରେ ଢାଙ୍କି ହେଇଛି ବୋଧେ ନା କି?
ଏଇନା କୋଉଠି ହେଇଗଲା, ସେତେବେଳେ କୋଉଠି ନଥିଲା, ବର୍ତ୍ତମାନ କୋଉଠି ପଡ଼ିଲା।
ସମସ୍ତଙ୍କୁ ଦେଖିବାକୁ ଗଲେ
ବର୍ତ୍ତମାନ ସେଇ ଚୌଚେନ ବାହାରି, ଚୌଚେନ ଭାଙ୍ଗି ପଡ଼ିଲାଣି ସବୁ, ଚୌଚେନ ବାନ୍ଧି ରଖାହେଉଛି।
କିଏ
ହ୍ୟାଲୋ, ଏ କଣ ହେଲା?
ଧରୁନି ତ।
ବାହାରିକି ପଳେଇବ ଗାଡ଼ି ପାଖ ନା କି ନହେଲେ ଢୁକେଇଦେନୁ ତ। ହଁ, ଏପଟେ ତ ବାହାରନ୍ତି। ରୁହ ରୁହ,
ଏ ଭାଇ ସବୁ କୋଉଠି କାଦ ନାଗିଲା? ହୁଁ, କୋଉଠି କାଦ ନାଗିଲା?
ଶିଶିର ପାଣିଟା ସେ ଥାଉ ଥାଉ, ପଳେଇବ।
ଏ ଉଠେଇଲୁ ନା କି?
ଲାଜ।
ଦେଖା ଟିକେ ଆମକୁ କେମିତି ଉଠେଇଛୁ
ଦେଖେଇଦେବି।
ଦେଖାବେ। କି ନାହିଁ ତାହେଲେ ଉଠେଇଥିଲୁ?
ଦେଖୁଛ ନା, ଏଇଟା ତୁମେ ଅଛ।
ତେରି ଖାଲଟା
ଏପଟେ ଅଛ।
କିଏ ହୁଇସିଲ ମାରିଲା?
ନାଟ ମଣ୍ଡପ।
କୋଉଟା?
ଏଟା।
କେଜାଣି। ଆଉ ଏଠି ଦେଖିପାରୁଥିବେ, ଏଠି ଗୋଟେ ନାଟ ମଣ୍ଡପ ରହିଛି ତାଙ୍କର ବଡ଼ ଗଛ ମୂଳେ। ଆଉ ସେଠି
ସେତେବେଳେ ରାଜା ମହାରାଜା ମାନେ ଆସୁଥିଲେ, ଏଠି ବସୁଥିଲେ ବେଳେ ଏଠି ନର୍ତ୍ତକୀ ମାନେ ନାଚୁଥିଲେ, ରାଜା ମାନେ ବସିକି ଦେଖୁଥିଲେ। ଲୌହ ପଡ଼ି, ଆଇରନ୍ ବିମ୍ସ ନା କ'ଣ?
ବିମ୍ସ ବିମ୍, ଆଇରନ୍ ଲୌହ ବିମ୍।
କୋଉଟା? ଓ ଏଇଆ ଏଇଆ ଏଇଆ। ସେତେବେଳେ ଜମାନା ଜିନିଷ ଗୁଡ଼ାକ ହେଲା, ଏବେକାର ଜିନିଷ ନା ପୁରା।
ଆଉ ଏଇଟା
ଏଇଟା ବଉଳିଲା ଆମ୍ବ ବଉଳ ଲୋ ଆମ୍ବ ବଉଳ, ପୁରୀ ଗଲା ତତେ ଷୋହଳ। ଏ
ଏତେ ବଡ଼ ଯିବ, ଆମର ଗଛରେ ଏତେ ବଡ଼ ନୁହେଁ।
ଦେଖୁଛୁ ତ, ମୁଣ୍ଡ ଖରାପ ହେଇଯିବ। ଚାଲ, ପୁରୀ ଗଲେ ବି ଲେଟ୍ ହବ। ପଳେଇବା ପଳେଇବା ପୁରୀକୁ। ଗାଧୁଆ ଫାଧୁଆ କରିବା, ଗାଧୁଆ ପାଧୁଆ କରିବା, ମନ୍ଦିର ଯିବା କହିଲା ଗାଣ୍ଡିଆ ପାଠ ଅଛି।
ତ କୋଣାର୍କରେ ଆଉ କିଛି ଦେଖିବା ପାଇଁ କିଛି ନୁହେଁ, ଖାଲି ମନ୍ଦିରଟି ଦେଖିପାରିବେ ଆପଣମାନେ, ଆଉ ମାନେ ସ୍ୱଚ୍ଛ ପରିବେଶ ଦେଖିପାରିବେ।
ଆଉ ଦେଖ,
ଆଉ ମନ୍ଦିରଟି କେମିତି ପଥରରେ କାରୁକାର୍ଯ୍ୟ ହେଇଛି ତାହା ଆପଣ ଦେଖିପାରିବେ। ଚାଲ,
ନେକ୍ସଟ ଭିଡ଼ିଓ ତିଆରି ହବ ପୁରୀ।
ଚାଲନ୍ତୁ ଏବେ ଏକ୍ଜିଷ୍ଟ କରିନେବା କୋଣାର୍କରୁ, ଆଉ ପୁଣି ଦେଖାହେବ ପୁରୀ ସି ବିଚ୍ରେ। ଚାଲନ୍ତୁ।
ନା, ସମୁଦ୍ରଟା ଗଡ଼ିବା।
ଚାଲ ଚାଲ।
ମୁଁ କେମିତି ଲାଗୁଛି ପଗଟା ଭଲ ହେଇଛି ତ? ସୁନ୍ଦର, ଅତି ସୁନ୍ଦର। ବାପା ଆଟା କୁଆଡ଼େ ଯାଉଛ ପିଲାମାନେ ସବୁ? କୁଆଡ଼େ ଯାଉଛ ପିଲାମାନେ? ଯାଉଛ କୁଆଡ଼େ?
ଆସିବ।
ହଁ, ଘରେ ପାଞ୍ଚ ବାଟ ଯିବା।
ତ ଆମେ ଆକ୍ଚୁଆଲି ଟିକେ ଭିଡ଼ ଜାଗାରେ ଗାଧେଇବୁ, ତେଣୁକରି ଆମେ ଆଗକୁ ଆଗକୁ ଯାଉଛୁ। ଆଉ ଯେଉଁ ଜାଗାରେ ଟିକେ ଭିଡ଼ ଅଛନ୍ତି ସେ ଜାଗାରେ ଟିକେ ଗାଧେଇବୁ ହେଲେ ତାର ମଜା ନେଇପାରିବୁ ଆମେ। ସମୁଦ୍ରରେ ଗାଧୋଇବା ମଜା। ଏଇ ଜାଗାରେ ସବୁ ଫାଙ୍କା ରହୁଛନ୍ତି ଲୋକମାନେ, ତେଣୁକରି ଆମେ ଏଇ ଜାଗାରେ ନ ଗାଧୋଇ ଆଗକୁ ଆଗକୁ ଯାଉଛୁ। ଆଗରେ ଟିକେ ଭିଡ଼ ଅଛନ୍ତି। ସିଏ ମୋର ଆଣିଦିଆ ନା, ଆଉ ଠିଆ ହେଇକରି ଦେଖୁଛ।
ମୁଁ ଜାଣିଛି, ମୁଁ ଦେଖିନି ହଠାତ୍ ନା।
ତ ଆକ୍ଚୁଆଲି ମୋର ଚପଲ ହସି ଯାଇଥିଲା ସମୁଦ୍ରରେ, ଆଉ ତାପରେ ଆଣିକି ପହଞ୍ଚେଇ ଦେଲା ମୋର ନିଜ ଠିକଣାକୁ। ତ ପୁରୀ ସି ବିଚ୍ରେ ଗାଧୋଇବାର ଯେଉଁ ମଜା ଆଉ କୌଣସିଠି ନୁହେଁ, ମିଳିବ ନାହିଁ। ତ ତେଣୁ ମୁଁ ଆଜି ଟିକେ ତୃତୀୟ ଥର ପାଇଁ ମୁଁ ପୁରୀ ସମୁଦ୍ରରେ ଗାଧୋଇ ଯାଉଛି। ଚାଲନ୍ତୁ ତାର ମଜା ନେବା, ଦେଖିବା। ଦେଖିପାରୁଥିବେ ଏଇଠି ଗୋଟେ ବଡ଼ କଇଁଚଟି ଅଛି, ମରିଯାଇଛି ନା ଜୀବିତ ଅଛି?
ଲ
ବଡ଼ ବଢ଼ିଆ ନା।
ବଡ଼ ନା, ଠିକ ଅଛି।
ଏଟା କେତେ ଟଙ୍କା? କେତେ ରେଟ୍ କହିଦବ?
ଏଟା ତ 80 ଟଙ୍କା। ହିରୋକୁ ଯାହା ପିନ୍ଧିଲେ ବି ହିରୋ। ବାह ବାह, କଣ କଲା! ନା ନା, ରୁଆ ଲୋକ ପିନ୍ଧ ସେଟା।
ଏ ସଲ ଟିକେ ପିନ୍ଧୁ। ଏ ବା, ଦେଖେଇ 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 ଦେଖାବେ। ଏ ବାଇଶ, ପୁରା ବଢିଆ ଦେଖାଗଲା।
ଗୋଟେ ଇଆଡ଼େ ଇଆଡ଼େ ଇଆଡ଼େ।
ମୋର ଚପଲ ନେଇଗଲା। ମୋର ତ ସକ୍ସ ନେଇଗଲା।
ପାଳି ଆଇଲା ବେ, ପାଳି ଆଇଲା ବେ।
ये क्या हुआ? ये क्या हुआ? ତ ଯେହେତୁ ବାଲିରେ ଆମର ଚାଲିବା ପାଇଁ ଅସୁବିଧା ହେଉଥିଲା, ଆମେ ସୋଲ ସହିତ ଆମେ ଏପଟେ ପଳେଇ ଆସିଲୁ। ଆଉ ଆର ସମସ୍ତେ ସବୁବେଳେ ବାଲିରେ ଚାଲି ଚାଲି ଯାଉଛନ୍ତି। ନେଇଯିବା ସୋଲ। ସୋଲ ତ କହୁଛି ଆହୁରି ଗାଧେଇବି ବୋଲି। ହଁ, କେତେ ଗାଧେଇକି ମନ ହେଉଥିଲା କେଜାଣି। ତାପରେ ସବୁ ପାଣି ବାଧେ କରୁଛନ୍ତି ବାଧେ। ତୋର ବହୁତ ଧରିଛି ଭାଇ। ହଁ, କାନ୍ଦୁଛି। ତ ଆମେ ଏଠି ସଲୋନୀ ସହିତ ଟିକେ ବସି ପଡ଼ିଲୁ। ଆଉ ସଲୋନୀ କହିଲା ଚାଲି ପାରିକା ନାହିଁ ବୋଲି। କେତେ ଥକା ଲାଗିଲା କେଜାଣି, କେତେ ଗାଧେଇଲାଣି। କେତେ ଗାଧେଇଲୁ? ବହୁ ନା ବହୁ? ଚାଲ ଆଗେଇବା ଧୀରେ ଧୀରେ କରିବା। ତ ଏବେ ଆମେ ପୁଣି ଶୌଚାଳୟରେ ଟିକେ ଗାଧେଇ ତାପରେ ଆମେ ମନ୍ଦିର ଦର୍ଶନ କରିବା ପାଇଁ ବାହାରି ଯିବୁ, ଜଗନ୍ନାଥ ମନ୍ଦିର। ତ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ବହୁତ ଏକ୍ସାଇଟେଡ଼। ଆୟ ଜଲ୍ଦି। ଆହୁରି କେତେ ଦୂର ବେ?